आवत्त विष्णु कलास्थितते ज्योतिष संगे निजले तवत्वगमयं ବଦ୍ରି ଅଗମ୍ୟಂ ତୁ ତତଃ ପରମ। ଯେତେ ପର୍ଯ୍ୟନ୍ତ ଯୋଶୀମଠ ରହିବ, ଭାରତବର୍ଷର ଚାରିଧାମ ମଧ୍ୟରୁ ଏକ ବଦ୍ରିନାଥର ଯାତ୍ରା ରହିବ। ସ୍କନ୍ଦ ପୁରାଣର କେଦାରଖଣ୍ଡ ଏବଂ ସନତ କୁମାର ସଂହିତା ଗ୍ରନ୍ଥରେ ଯୋଶୀମଠକୁ ନେଇ କିଛି ଭୟଙ୍କର ଭବିଷ୍ୟବାଣୀ ଲିଖିତ ଅଛି, ଯାହା ଆଜି ସତ ହେବାର ଦୃଶ୍ୟମାନ ହେଉଛି। ଆଜି ପ୍ରତ୍ୟେକ ସତ ସନାତନୀ ଚିନ୍ତିତ ଅଛନ୍ତି, ଦୁଃଖୀ ଅଛନ୍ତି, କାରଣ ଆଦି ଗୁରୁ ଶଙ୍କରାଚାର୍ଯ୍ୟଙ୍କ ତପଭୂମି ଯୋଶୀମଠର ଅସ୍ତିତ୍ୱ ସଙ୍କଟରେ ଆସିଯାଇଛି।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଆଜି ପୁରା ଭାରତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବନିଯାଇଛି ଯୋଶୀମଠ। ଦେବଭୂମି ଉତ୍ତରାଖଣ୍ଡରେ ସ୍ଥିତ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ତପଭୂମି ଏବଂ ଭାରତର ଚାରିଧାମରୁ ଏକ ବଦ୍ରିନାଥ ଧାମ ସାଙ୍ଗରେ 12ଟି ଜ୍ୟୋତିର୍ଲିଙ୍ଗରୁ ଗୋଟେ କେଦାରନାଥ ଯିବାର ରାସ୍ତା ଆଜି ଭାଙ୍ଗି ସାରିଛି। ପ୍ରତ୍ୟେକ ଦିନ ସାଥିରେ, ପ୍ରତ୍ୟେକ ଘଣ୍ଟା ସାଥିରେ, ପ୍ରତ୍ୟେକ ମିନିଟ୍ ସାଥିରେ ଏହି ସଙ୍କଟ ଗମ୍ଭୀର ରୂପ ନେବାକୁ ଲାଗିଛି। ରାସ୍ତା ଦୁଇ ଖଣ୍ଡରେ ଭାଙ୍ଗି ସାରିଛି। ଘରମାନଙ୍କରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଭୂମି ଫାଡ଼ି ଜଳ ବାହାରୁଛି। ଏହି ଚିତ୍ର ଯିଏ ବି ଦେଖୁଛି, ତା ମୁଖରେ କେବଳ ଗୋଟେ ହିଁ ପ୍ରଶ୍ନ, ଶେଷ ସମୟ ଆସିଗଲାଣି କି? ଯୋଶୀମଠ, ଯାହାକୁ ଆମ ଧର୍ମଗ୍ରନ୍ଥରେ ସ୍ୱର୍ଗର ଦ୍ୱାର ବି କୁହାଯାଇଛି, ଆଜି ସେହି ଦ୍ୱାର ସବୁଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଯୋଶୀମଠର ପବିତ୍ର ଭୂମି ଉପରେ ଭଗବାନ ନୃସିଂହଙ୍କ ପ୍ରାଚୀନ ମନ୍ଦିର ସ୍ଥାପନା ହୋଇଛି। ସ୍କନ୍ଦ ପୁରାଣ କେଦାରଖଣ୍ଡ ସନତ ସଂହିତା ଅନୁସାରେ ଯେଉଁଦିନ ଭଗବାନ ନୃସିଂହଙ୍କ ଡାହାଣ ଭୁଜା କଟିକି ପଡ଼ିଯିବ, ସେହିଦିନ ନର ଏବଂ ନାରାୟଣ ପର୍ବତ ପରସ୍ପର ଭିତରେ ଯୋଡ଼ି ହୋଇଯିବେ। ବଦ୍ରିନାଥ ଯିବାର ରାସ୍ତା ବି ବନ୍ଦ ହୋଇଯିବ। ଏହାପରେ ବଦ୍ରି ବିଶାଳ ଗୋଟେ ଅନ୍ୟ ସ୍ଥାନ ଭବିଷ୍ୟ ବଦ୍ରିକୁ ସ୍ଥାନାନ୍ତରିତ କରାଯିବେ ଏବଂ ସେହିଠାରେ ପୂଜା ପାଇବେ। ଯଦି ବର୍ତ୍ତମାନର କଥା କହିବି ତ ଭଗବାନ ନୃସିଂହଙ୍କ ଡାହାଣ ଭୁଜା ଲଗାତାର ପତଳା ହେବାର ଲାଗିଛି। ଏହି କଥା ଅବଶ୍ୟ ଆଜିର ଆଧୁନିକ ସମାଜକୁ କାଳ୍ପନିକ ଲାଗିପାରେ, କିନ୍ତୁ 101% ସତ୍ୟ ଅଟେ। ବାକି ଏହି ଘଟଣା ଉପରେ ଆପଣମାନଙ୍କ କ'ଣ ବିଚାର, ଅବଶ୍ୟ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।